ବଢ଼ାଉଛି ଦେଶରେ ସଡ଼କ ଦୁର୍ଘଟଣା ବୃଦ୍ଧି ମାମଲା। ବର୍ଷ ପରେ ବର୍ଷ ଦେଶରେ ସଡ଼କ ଦୁର୍ଘଟଣା ମାମଲାରେ ବୃଦ୍ଧି ଘଟୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ସାରା ବିଶ୍ୱରେ ଦୁର୍ଘଟଣା ମାମଲାରେ ଭାରତ ତୃତୀୟ ସ୍ଥାନରେ ରହିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲାରେ ପ୍ରଥମ ସ୍ଥାନରେ ରହିଛି ଭାରତ। ସେହିପରି ପ୍ରତି ଘଣ୍ଟାରେ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ଘଟୁଛି, ଯାହା ସରକାରଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ନିକଟରେ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ NCRB ସଡ଼କ ଦୁର୍ଘଟଣାକୁ ନେଇ 2021 ବର୍ଷ ପାଇଁ ତଥ୍ୟ ଜାରି କରିଥିଲା। ତଥ୍ୟ ଅନୁଯାୟୀ ଦେଶରେ ଅପରାହ୍ନ 3ଟାରୁ ରାତି 9ଟା ମଧ୍ୟରେ ସବୁଠାରୁ ଘଟୁଛି ଅଧିକ ଦୁର୍ଘଟଣା। 2021ରେ ଏହି ସମୟ ମଧ୍ୟରେ ଘଟିଛି 40% ଦୁର୍ଘଟଣା। ରାତି 12ଟାରୁ ଭୋର 6ଟା ଯାଏଁ ସବୁଠାରୁ ନିରାପଦ। ଏହି ସମୟ ମଧ୍ୟରେ ମାତ୍ର 10% ଦୁର୍ଘଟଣା ଘଟିଥିଲା। ଏହାର ଅର୍ଥ ଦୈନିକ 422 ଜଣ ତଥା ପ୍ରତି ଘଣ୍ଟାରେ 18 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 2021ରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ସଂଖ୍ୟା ଥିଲା 3,71,884। NCRB ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ 2021ରେ ଦେଶରେ ମୋଟ 4,03,116 ଦୁର୍ଘଟଣା ଘଟିଥିଲା। ସେଥିମଧ୍ୟରୁ 1,55,622 ଜଣଙ୍କ ମୃତ୍ୟୁ ହୋଇଥିଲା। 2020 ମସିହାରେ ସଡ଼କ ଦୁର୍ଘଟଣା ମାମଲା 3,54,796 ଥିଲା। ସେହିପରି 2020ରେ ଦୁର୍ଘଟଣାରେ 1,33,201 ଜଣଙ୍କ ମୃତ୍ୟୁ ଘଟିଥିଲା। 2020 ତୁଳନାରେ 2021ରେ ମୃତ୍ୟୁ ମାମଲାରେ 16.8% ବୃଦ୍ଧି ପାଇଛି। 2021 ମସିହାରେ ଦୁଇ ଚକିଆ ଯାନ ଦୁର୍ଘଟଣାରେ ସବୁଠୁ ଅଧିକ ମୃତ୍ୟୁ ହୋଇଥିଲା। ବାଇକ୍ ଦୁର୍ଘଟଣାରେ 69,240 ଜଣଙ୍କ ମୃତ୍ୟୁ ଘଟିଥିଲା। ମୋଟ ମୃତ୍ୟୁର ଏହା 44.5%। ସେହିପରି କାର ଦୁର୍ଘଟଣାରେ 23,531 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ମୋଟ ମୃତ୍ୟୁର 15.1%। ଟ୍ରକ୍ ଏବଂ ଲରି ଦୁର୍ଘଟଣାରେ 14,622 ମୃତ୍ୟୁ ହୋଇଛି। ଦେଶରେ ତାମିଲନାଡୁରେ ସର୍ବାଧିକ 55,682 ସଡ଼କ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥରେ ସର୍ବାଧିକ ଦୁର୍ଘଟଣା ମାମଲା ରେକର୍ଡ ହୋଇଛି। ଜାତୀୟ ରାଜପଥରେ ସର୍ବାଧିକ 1,22,204 ସଡ଼କ ଦୁର୍ଘଟଣା ଘଟିଛି। ଏଥିମଧ୍ୟରୁ 53,615 ଜଣଙ୍କ ମୃତ୍ୟୁ ହୋଇଛି। ଏହି ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ସର୍ବାଧିକ ସଡ଼କ ଦୁର୍ଘଟଣା ଆମେରିକାରେ ହୋଇଥାଏ। ହାରାହାରି ପ୍ରତିବର୍ଷ 22 ଲକ୍ଷ ସଡ଼କ ଦୁର୍ଘଟଣା ଆମେରିକାରେ ହୋଇଥାଏ। ସେଥିମଧ୍ୟରୁ ହାରାହାରି 40,000 ମୃତ୍ୟୁ। ସେହିପରି ଜାପାନରେ ପ୍ରତିବର୍ଷ ହାରାହାରି 5 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଥାଏ ଏବଂ ମାତ୍ର 4,500 ମୃତ୍ୟୁ ହୋଇଥାଏ। ଏମାନଙ୍କ ତୁଳନାରେ ଭାରତରେ ସଡ଼କ ଦୁର୍ଘଟଣା କମ୍ ଥିବାବେଳେ ମୃତ୍ୟୁହାର କିନ୍ତୁ ଅଧିକ ରହିଛି। ଠିକ୍ ସମୟରେ ଦୁର୍ଘଟଣାର ଶିକାର ଲୋକ ମେଡିକାଲରେ ପହଞ୍ଚି ନପାରିବା ଏବଂ ମେଡିକାଲରେ ସୁବିଧା ନଥିବା ମୃତ୍ୟୁର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ କାହିଁକି ଭାରତରେ ମୃତ୍ୟୁ ସଂଖ୍ୟା ଅଧିକ? ଠିକ୍ ସମୟରେ ହସ୍ପିଟାଲରେ ନ ପହଞ୍ଚି ପାରିବା ଏହି କାରଣ ନୁହେଁ ତ, ନା ସଚେତନତାର ଅଭାବ? ଏସବୁ ଦିଗ ଉପରେ ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ, ନଚେତ୍ ବଢୁଥିବ ଦୁର୍ଘଟଣା, ଗଡୁଥିବ ମୁଣ୍ଡ। Bureau report, Nandighosh digital.